ବଡ଼ ମା ଫୋପାଡ଼ି ଦେଇଥିଲେ, ମୁଁ ପାଇଲିନି।
ଫୋପାଡ଼ି ଦେଇଥିଲି ବାଡ଼ିରେ ଗୋଟେ।
ଦେଖେ ନା ଆପଣଙ୍କର।
ଆଚ୍ଛା, ହଉ, thank you. ହଉ, ଯାହା ହଉ, ମୋର ଭାବୁଛି ଷ୍ଟାର ଭିତରେ ଚୁମକି ଦେଲେ।
ଯେତିକି ଢାଳିଲୁ ଗୋଟାଏ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଡିସେମ୍ବର 25 ଆଉ ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ତା ସହିତ ଆଜି ଆମ ଓଡ଼ିଆମାନଙ୍କର ବଡ଼ ଦିନ। ତ ଆପଣମାନଙ୍କୁ, ଓହୋ, ଏ ଛୁଆ ଟିକେ ବ୍ଲଗ୍ ବି କରେଇ ଦବନି କହିଲୁ ନା କଣ କହୁ? ଗଞ୍ଜିଟା ତାର ବାପା ଓହ୍ଲେଇ ଦେଲୁ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ମୁଁ ନାଇଁ, ନାକ ପାଖରେ ରହିଛି ମୁଁ ପୁଣି।
ନାଇଁ, ନାକ ପାଖରେ ରହିବ।
ଜମା ଜମା ମତେ ଜମା କଣ।
ଧୀରେ କି ଟାଣିଦେ, ଓହ୍ଲେଇ ହେଇଯିବ ହେଲା। ତ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ। ବଡ଼ ଦିନର ବି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ତ ସୋମବାର ପଡ଼ିଗଲା, ବଡ଼ ଦିନ ମାଡ଼ ଖାଇଗଲା। ନହେଲେ ସୋମବାର ପଡ଼ିଗଲା ନା, କେହି ନନଭେଜ ଖାଇବେ ନା, ଆଜି ବହୁତ ଫିଷ୍ଟ ହେଇଥାନ୍ତା।
ଖାଇଥାନ୍ତା।
ଲୋକ ବାହାର, ମୋ ପାଇଁ ନୁହଁ, ଆରେ ଦେଶ ପାଇଁ ଭାବ, ଅଲଗା ଲୋକଙ୍କ ପାଇଁ ଭାବ, ଏନ୍ଜୟ କରିଥାନ୍ତେ। ଆଉ ସୋମବାର ମୁଁ ଜାଣିଛି ବହୁତ ଲୋକ ନନଭେଜ ଖାଆନ୍ତିନି। 100ରୁ 80%, 80% ନାହିଁ, 70% ଲୋକ ନନଭେଜ ଖାଆନ୍ତିନି। ପିଆଜ ରସୁଣ ବି ବହୁତ ଲୋକ ଖାଆନ୍ତିନି, ଶିବଙ୍କୁ ଯେହେତୁ ମାନନ୍ତି। ତବେ ମୁଁ ଗାଧେଇ ବସିଲାଣି, ଯାଉଛି ଶିବଙ୍କ ଦର୍ଶନ କରିଦେଇ ଆସିବି। ଚାଲ ଯିବା ମନ୍ଦିର। ହଁ, ତା ସହିତ ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲିଗଲି। ଆଜି ହେଉଛି ତୁଳସୀ ଦିବସ। ତୁଳସୀ ଦିବସ ମାନେ ତୁଳସୀ ଗଛ ଲଗାନ୍ତୁ, ପୂଜା କରନ୍ତୁ। ବହୁତ ଜାଗାରେ ତ ହଁ।
ମାମା, ଗୋଟାଏ ଦିନରେ ତିନି ତିନିଟା।
ହଁ, ତ ତୁଳସୀ ଗଛ ସମସ୍ତେ ଲଗାନ୍ତୁ, ତୁଳସୀ ଗଛକୁ ପୂଜନ କରନ୍ତୁ, ପ୍ଲାଷ୍ଟିକ ଗଛକୁ ପୂଜା କରନ୍ତୁନି। ବହୁତ ଜାଗାରେ ବି ତୁଳସୀ ଗଛ ମିଳୁନି, ପ୍ଲାଷ୍ଟିକ ଗଛ ପୂଜା କରନ୍ତୁ। ତ ବହୁତ ସାରା ତୁଳସୀ ଗଛ ଚାରିଆଡ଼େ ଲଗାନ୍ତୁ, କାହିଁକିନା ତୁଳସୀ ଗଛ ଆମକୁ ଅମ୍ଳଜାନ ଦେଇଥାଏ, ଯୋଉଥିରେ କି ଆମର ତ ନିହାତି ଆମେ ତ ଅମ୍ଳଜାନ ବିନା ବଞ୍ଚି ପାରିବାନି। ତ ସବୁ ଗଛ ଦେଇଥାଏ, ତୁଳସୀ ଗଛ ଟିକେ କୁଆଡ଼େ ବେଶୀ ଦେଇଥାଏ, ମୁଁ ଜାଣିନି, ଶୁଣିବାକୁ ଯୋଉଟା ପାଇଛି।
ସବୁ ଗଛ ଦେଇଥାଏ।
ତ ଆପଣମାନଙ୍କୁ ତୁଳସୀ ଦିବସର ବି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଗଛ ବେଶୀ
ଭାଇ, ଦେଖ ଦେଖ, ତ ମଟର ରେଡି ହେଲା। ଭାଇ, ପଇସା ଦିଅ, ପଇସା ଦିଅ ଭାଇ, ଦିଅ ଦିଅ, ମାଲ ଛାଡ଼, ମାଲ ଛାଡ଼। ଏ ସାଉଣ୍ଡଟା ଦେଖିଲ, ଠିକ ଅଛି ନା ସାଉଣ୍ଡଟା? ମଟର ତାତୁଛି ଦେଖିଲ, ମେକାନିକ ସେମିତି ଆଡଜଷ୍ଟ କରିଦବ ମାନେ। ମୁଁ ତମର ମଟର ପ୍ରୋବ୍ଲେମ, ସେଇଟା କଣ ମେସିନ ଖରାପ ହେଇଗଲାଣି ଆଉ।
ପଇସା ପାଇଁ ଆସିବେ, ହାତ ମିଛରେ କାଲି କହିଦେଇ
ହଁ।
2 ଦିନ ପରେ ଆସେ, ତା ସଂସାର ନ ଚଳିବ କେମିତି?
ତମେ କଣ ଗାଧେଇ ନା ଏପର୍ଯ୍ୟନ୍ତ? ହାଁ, ଦିନ ଆସି 8:30 ହେଲାଣି, ସକାଳରେ ଏପର୍ଯ୍ୟନ୍ତ ଆସିକି 8:30 ହେଲାଣି, ଗାଧୁଆ ପାଧୁଆ ନାହିଁ। ତମ ଘରର ବଡ ବୋହୁ 8:30 ପର୍ଯ୍ୟନ୍ତ, ସ୍କୁଲ ତ ଛୁଟି, ତମେ କରୁଥିଲ କଣ କରୁଛ କଲ?
ଆଜି ବା ବଡ ଦିନ ପାଳନ ହଉଛି ହେଲା।
ବଡ ଦିନ?
ବଡ ଦିନ, ଏଟା ବରା ତରକାରୀ ନେଇଛ।
ଓହୋ, ଆଉ ବୋପା, ବରା ତରକାରୀ।
ଆଉ ଏଠି ବଡ ତରକାରୀ ଟିକେ ଆଣିକି
ମଟନ ଖାଇଲି, କଣ ଖାଇଲି? ଚିକେନ ଖାଇଲି, ମାଛ ଖାଇଲି। ହଁ, ମଟନ 2 ପିସ୍ କଣ ଖାଇଛି, ମତେ ଭଲ ଲାଗିଲାନି ଖାଲି ମଟନଟା।
ସକାଳୁ ଟିକେ ନାହିଁ, ବରା ତରକାରୀ ଟିକେ ଆଣୁ।
ମୁଁ ଯାଇ ଗାଧେଇକି ଯିବି ମୋ ଯାଜପୁର ଟାଉନ। ତ ମଟର ରେଡି କରିଦେଲି, ବାସ୍ ପାଣି ଉଠ। ଭାଇ ଫୋନ କରି ମନା କରିଛି।
ବେକାର ସିଏ ଆସିକି ସକାଳୁ ସକାଳୁ ଭାଇଙ୍କ ଫୋନ ଚାହାରେ ଗଳି ପଡ଼ିଥିଲା। ହେଲା, ଡ୍ରାଇଭର ମାଇଲାଠୁ ତ ଡ୍ରାଇଭରଟା ବଢିଆ କାମ ଦଉଛି। ହଁ, ଖରାରେ ଆଣ୍ଡ୍ରଏଡ ଫୋନ ଥୋଇବନି, ତାତିକିନା ଇଏ ହେଇଯିବ।
ମନ୍ତ୍ରୀ ମାନେ ଆସିବେ ନା?
କୋଉ ମନ୍ତ୍ରୀ ଆସିବ ବା?
ଚନ୍ଦ୍ରସାରଥି ବେହେରା ଆଉ କିଏ ସବୁ ଆସିବେ।
ଆମର ଆଜି ଖେଳ।
ଏଇଟା କଣ ରାଜନୀତି ଖେଳ ବା ଇଏ ହଉଛି।
ସାରଙ୍କ ପାଇଁ ସକାଳେ ଆଜି ରୁଟି ସବୁ ଭାଜି ଦେଇଛି, ପରିବା, ବାଇଗଣ, କୋବି, ଝୁଡ଼ଙ୍ଗ। ଆଉ ସାର୍ ଏପଟେ ବସି ଟ୍ୟୁସନ୍ ଫ୍ୟୁସନ୍ ନାହିଁ, ଯାହା କରୁଛନ୍ତି କରନ୍ତୁ, ଆଉ କ'ଣ କରିବା ନା କ'ଣ? ଗୁଡୁଲ ମନ କିନ୍ତୁ ଭାରି ଖୁସି କାଲି। ଗୁଡୁଲ, କାଲି କାହା ମୁହଁ ଚାହିଁଥିଲୁ ସକାଳୁ ଉଠିକିନା ଆଗ, ସତ କହିବୁ?
କଣ?
କହୁନୁ, କାଲି ଗୋଟେ ଦିନରେ ଏତେ ସାରା ଭଲ ଜିନିଷ ଖାଇବାକୁ ପାଇଲୁ। କାଲି ଶୋଇକି ଉଠୁ ଉଠୁ କାହା ମୁହଁ ଚାହିଁଥିଲୁ?
ଶୋଇକି ଉଠିଲି।
ଶୋଇକି ଉଠି ସେ କାହା ମୁହଁ ଚାହିଁଥିଲା ସେ କହିବ।
କାଲି ସେ ମାଛ ଖାଇଛି, ଚୁଙ୍ଗୁଡ଼ି ଖାଇଛି, ମଟନ୍ ଖାଇଛି, ସବୁଠୁ ମେନ୍ ଜିନିଷ ହେଲା ସଫିସିଏଣ୍ଟ ଚିକେନ୍ ପକୋଡ଼ା ଖାଇଛି। କାଲି ଆମର ସନ୍ଧ୍ୟାବେଳେ ଚିକେନ୍ କିଣା ହେଇକି ଆସିଥିଲା, କିଲେ ଖଣ୍ଡେ ଚିକେନ୍ ଆସିଥିଲା, ପକୋଡ଼ା ହେଲା, ପୁରା ସଫିସିଏଣ୍ଟ ଖାଇଛି।
ସକାଳୁ ଉଠି ଡାଡିଙ୍କ ମୁହଁ ଚାହିଁଥିଲି।
ଓହୋ, କ୍ରେଡିଟ୍ ନ ହୁଏ କହିଦେଲା ଡାଡିଙ୍କ ମୁହଁ ଚାହିଁଥିଲି।
ଏଇଟା କଣ ଇଏ ଭଜା ନା କଣ ଇଏ?
ଭାଜିଯିବା, ଆଉ କଣ କେମିତି ଭାଜିଥାନ୍ତି ବିନା ପିଆଜରେ?
କାହିଁ ପିଆଜ?
ଆଉ ସୋମବାର ନା ପିଆଜ ବି ନାହିଁ, ସଉଦା ଆସିଲେ ଯାଇ ଯାହା ହବ ନା। ସଉଦା ଚିଠା ହେଇକି ଥୁଆ ହେଇଛି, ସଉଦା ଆସିବ। ଆମ ଚୁଇଁ ଆଇଛି ଆମ ଘରକୁ। ଗେଲୁର ତାର ଏଇନେ ପୁରା ସାଙ୍ଗ ହେଇଯାଇଛନ୍ତି। ବାଡ଼ିଆ ବାଡ଼ି ହୁଅନି, ବାଡ଼ିଆ ବାଡ଼ି ହୁଅନି। ତାକୁ ଗେଲୁ ଡାକିକି ଆଣିଛି ଘରେ ଦେଖେଇବ ବୋଲି, ନଟିଆ କମେଡି ଆଉ ମାଙ୍କଡ଼। ଚୁଇଁ, ଗେଲୁ ସ୍କୁଲ ଗଲେ ତାକୁ ଜଗିବୁଟି, ବାଡ଼େଇବୁନି, ତାକୁ ଜଗିବୁ। ତୋ ପୁଅ ପାଶେ, ତୁ ତା ଟିକି ପିଇସି, ତା ଟିକି ପିଇସିଟି।
ଆଉ ତୁ କ'ଣ ସବୁ ପାଠ ପଢିଲୁଣି ଚୁଇଁ, ଟିକେ କହିଲୁ? ସବୁ ପଢିଗଲୁନି ଏତେ ପାଠ? ଇଏ କିଛି ପଢିନି ଗେଲୁ, 1 2 ପଢିନି, ABCD ପଢିନି, କିଛି ପଢିନି। ଗେଲୁଟା ଗଧ। ଗଧ କିଏ ଧନ? ତୁ ଗଧ? ତୁ ଚୁଇଁ ଗଧ ନୁହଁ, ତମେ ଏଟାକୁ ପେଲି ଦଉଛି। ଚୁଇଁ, ତମେ ପଳାଅ, ତମକୁ ପେଲି ଦଉଛି, ତମେ ଯାଅ। କହ ସରି କହ। ହଁ, କାନ ଧରିକି କହ। ହଁ, it's okay. ଆଜି ଗୁଡୁଲର ଆର୍ଟ କ୍ଲାସ୍ ମଙ୍ଗଳବାର ନା, ଆଜି ତାର 3ଟାରେ କ୍ଲାସ୍ ଥିଲା। କହିକି ସାର୍ଙ୍କୁ ଶୀଘ୍ର 11ଟା ବେଳେ ଟିକେ କରିଦେଲେ। ଏବେ 12ଟା 5 ହେଲାଣି। ଆମେ ଟିକେ ଯିବୁ ବାବାଙ୍କ ଘରକୁ ଟିକେ ଯିବୁ। ହଁ, ଦେଖେଇଲୁ, ଗୁଡୁଲ ଗୋଟେ ଗ୍ରିଟିଂସ୍ କରିଛି ହାପି ନ୍ୟୁ ଇୟର୍ ପାଇଁକା।
ଛାଡ଼ିନି ତଳୁ ତ।
ମାନେ ଅଠା ଛାଡ଼ିନି ନା କ'ଣ? ଓହୋ, ଏମିତି। ଏଇଟା ଥୋଇଦେ, ଶୁଖିଯାଉ, ଭଲ ଲାଗୁଛି। ଆଜି ଏଇଟା ଶିଖେ।
ବଡ଼ ମା ଶଙ୍ଖାରୁ ନେଇକି କଣ କରିଛି।
ଓହୋ, ଏଇଟା ଶଙ୍ଖାରୁ କାଟିକି ନେଇ କରିଛୁ?
ବଡ଼ ମା ଫୋପାଡ଼ି ଦେଇଥିଲେ, ମୁଁ ପାଇଲିନି।
ଫୋପାଡ଼ି ଦେଇଥିଲୁ, ବାଡ଼ିରେ ଗୋଟେଇକି ନେଇ ଆସିଛୁ। ହଉ, ରଖିଦେ। ଆଉ ଏଇଟା ମୋ ଚୁଡ଼ିରୁ। ଏଇଟା ମୋର ଏଇଟା ମୋ ଚୁଡ଼ିରୁ।
ଏଗୁଡ଼ା ତ ଚୁଡ଼ି ଚୁଡ଼ି। ସବୁ ଚୁଡ଼ି କାମ।
ଶଙ୍ଖା ଚୁଡ଼ି ସବୁ ଭଙ୍ଗା ଶଙ୍ଖା ଭଙ୍ଗା ଚୁଡ଼ିକି ନେଇ ଏଇଭଳିଆ କାମ କରିଛୁ ନା। କେମିତି ହେଇଛି ଗୁଡୁଲର ଗ୍ରିଟିଂସଟା କମେଣ୍ଟ କରି କହିବେ। ଆଉ ଏଇଟା ଏଠି ରଖିଦେବା, ଆମେ ଯିବା। ରେଡ଼ି ହଉ, ଖାଲି ଟି ସାର୍ଟଟା ଓହ୍ଲେଇକି ଟି ସାର୍ଟଟା ପିନ୍ଧେ, ପ୍ୟାଣ୍ଟଟା ଥାଉ, ଏଇ ଟି ସାର୍ଟଟା ଖାଲି ପିନ୍ଧେ। ତ ଆମର ଅଜା ଘରେ ଆମେ ଆସି ପହଞ୍ଚିଗଲୁଣି। ଗୁଡୁଲୁ ଆସି ତାର ଭୋଜନ ଗ୍ରହଣ କଲାଣି। ଗେଲୁ ଭୋଜନ ଗ୍ରହଣ କରିନି, କାହିଁକିନା ଗେଲୁ ଭାତ ଖାଇବ ଆଉ ତା ପାଇଁ ଭାତ ପ୍ରେସରରେ ବସିଛି। ବାବା ତ ରୁଟି ଖାଆନ୍ତି। ଏଇଟା ଔଷଧ, ଅଜା ଔଷଧ ଡଷ୍ଟବିନରେ ପକେଇ ଦିଅ। ସେଠି ଫୁଲ ତୋଡ଼ା ପକେଇଲେ ଉଠିକି ରଖିଦିଅ। ଆଉ ଏବେ ରୁଟି, ଗୁଡୁଲର ରୁଟି, କଲରା କୋଫ୍ତା, କାକୁଡ଼ି, ମୂଳା, ଦହି, ତ ଏଇଟା ଜହ୍ନି ତରକାରୀ, ପାମ୍ପଡ଼, ଆଚାର। ଏଇଟା ଜହ୍ନି ତରକାରୀ, ତୋରେଇ ତରକାରୀ ତାକୁ କହନ୍ତି। ଏଇଟା ମେଡିସିନ ଡଷ୍ଟବିନରେ ପକେଇଦିଅ। ପିଜୁଳି ଅଧା ଖାଇକି କାହିଁ ପିଜୁଳି ରଖିଛ?
खाली हो गया।
ହଁ, ଖାଲେ ଗାବୋ। ହୁଁ। ବାବା ଲଞ୍ଚ କରିସାରି ଟିଭି। ଆମେ ଆଜି ଆସି ପହଞ୍ଚିଲା ବେଳକୁ ପୁରା 1:15 ହେଇଗଲା। ଗେଲୁର ଭାତ ଏପଟେ ବସିଛି, ପ୍ରେସରରେ ବସା ହେଇଛି, ହେଇଗଲାଣି। ହେଇଗଲେ ତାକୁ ଏବେ ଭାତ, ଦହି ଆଉ ପାମ୍ପଡ଼ ଦେଇଦେବି। କାକୁଡ଼ି ବି ତା ପାଇଁ ରଖିଦେଇଛି, ଖୁଆଇଦେବି। ଆଇସ୍କ୍ରିମ୍, ଥଣ୍ଡାରେ ଆଇସ୍କ୍ରିମ୍ ଖିଆ ହେଉଛି ନା? ଶୀତ ଦିନ ଆଇସ୍କ୍ରିମ୍ ଖାଅ। ଦେଖ, ତାକୁ ବାଗେଇକି ଖୁଆ। ତୁ ସେଟା ସେମିତି କାଢ଼ିଛୁ କାହିଁକି? ତାର ଏ ଖୋଳଟା କାଢ଼ିକି ତାକୁ ଦେଇଦେ, ସେ ଖାଇବ, ଜାଣିଲୁ? ତାକୁ ଦେଇଦେ, ସେ ଖାଇବ। ଆଉ ଖା ଭାଇ, ଆଇସ୍କ୍ରିମ୍ ଖାଇଦେ ତୁ। ଶୀତ ଆଇସ୍କ୍ରିମ୍ କ'ଣ ଏକା ତ ଆଇସ୍କ୍ରିମ୍ ନା। ଏ ତଳେ ପକାଅନି, ପିମ୍ପୁଡ଼ି ହବ। ଏଠି ପଇସା ପକେଇଛି, ଖାଇଦିଅ। ମୁଁ ଯାଉଛି ମୋ ଆଇସ୍କ୍ରିମ୍ଟା ଖାଇଦିଏ। ତମେ ଘରକୁ ବାହାରିଲୁଣି। ଗେଲୁ ତ ଦିନ ଯାକ ଫୋନ୍ ଧରିକି ଖାଲି ଦେଖିଲା, ଜମା ବି ଫୋନ୍ ଦେଲାନି, ଟୋଟାଲ ଦେଲାନି। ଯାହା ଆଜି କିନ୍ତୁ ଶୋଇନି। ଏବେ ଟିକେ କ'ଣ ଗୁଡୁଲର କିଣାକିଣି ଅଛି ସବୁ। ବହୁତ ଦିନ ପରେ ଦୋଳମୁଣ୍ଡାଇ ଖୋଲିଲା। ଏଇଠୁ ଟିକେ ମଟନ୍ ଚପ୍ ଆଉ ଅଣ୍ଡା ଚପ୍ ନେବି। ଟେଷ୍ଟ ଅଛି ବିରିୟାନୀ? ହଁ, କ'ଣ ଆଉ ଦେବ ଖାଇସାରେ। ଏଠି ଲୋଭ ଆର କିଛି ଖାଇଲାନି, ଖାଲି ଖାଇବି ଖାଇବି ସବୁ ହେଲା, କିଛି ଖାଇଲାନି। ଗୁଡୁଲ ତାର ବିରିୟାନୀ ଖାଇଲା। ଆଉ ଝିଅ ପାଇଁକା ଟିକେ ନେଇଯାଉଛି ଗୋଟେ ଅଣ୍ଡା ରୋଲ୍, କାହିଁକିନା ବିରିୟାନୀଟା ଏତେ ଟେଷ୍ଟ ନାହିଁ ଗୁଡୁଲ କହୁଛି, ସେଥିପାଇଁ ନେଲିନି। କ'ଣ କହିବୁ? ରାଗ ଲାଗୁଛି? ପାଣି ପିଇଦେଲୁନି? ଗେଲୁ, ଏଠି କାହିଁକି ବାଲି ହେଲୁ? ଗେଲୁ, ବାଲି କାହିଁକି ହେଲୁ? ତା ପ୍ରୋଜେକ୍ଟ ପାଇଁ କ'ଣ ସବୁ କିଣୁଛି। ପୁରା ଆମେ ଟାଉନରୁ ଦୁଇ ତିନିଟା ଦୋକାନ ବୁଲିକି ଆସିଲୁଣି, କୋଉଠି ପ୍ରୋଜେକ୍ଟ ପାଇଁ ଜିନିଷ ନାହିଁ। କ'ଣ ଏଇଟା ଦେଖେ, ଦେଖିକି ସବୁ ନେ।
ଆଜି ଦେଲେ ବି ନା ମୁଁ ଦେଖି।
ଇଏ ଯେ ହଇରାଣ କରୁଛି, ଯୋଉଠି ଯାହା ଦେଖୁଛି ନେବି, ଯୋଉଠି ଯାହା ଦେଖିଦେଲେ ତାର ଦରକାର। ଏବେ କ'ଣ ଗୋଟେ ଜିଙ୍କର ପେନ୍ ଟାଇପର ଆସୁଛି ବା, ଉଡେଇବା ଦରକାର ନାହିଁ ନା କ'ଣ? ଯୋଉଟା ଭଲ ହବ ସେଟା ଦିଅ, ଯୋଉଥିରେ ଟାଇମ୍ ଟେକିଂ ନଥିବ। ଏଗୁଡାକରେ ନା କୋଉଟା ଭଲ ହବ ଗୁଡୁଲ? ମତେ ଜଣା ନାହିଁ, ତାକୁ ପଚାର। ଦେଖେଇଲେ।
ସେଟା ପେନ୍ଟା ଡଟ୍ ଡଟ୍ ମାରିବାକୁ ସବୁ ବଟଲ ପକେଇ।
ଦେଖାଅ ଦେଖାଅ, ଯୋଉଟା ଭଲ ହବ ସେଟା। ପ୍ରୋଜେକ୍ଟ ପାଇଁ ବୁଲି ବୁଲି ମଣିଷ ହାଲିଆ। କେତେଟା ଦୋକାନ ଆଜି ବୁଲେଇଲୁଣି, ମତେ ମିଳୁନି ମିଳୁନି ମିଳୁନି। କଥାରେ ନାଇଁ, ମାନେ ଗୋଟେ କଣ ଓଡ଼ିଆରେ ଢଗ ନାହିଁ?
ଘର ପାଖରେ ସବୁ ଥିବ।
ଘର ପାଖରେ ସବୁ ଅଛି। ଆମେ ଆସିଲୁଣି, ଆମେ ଆଜି ଯାଇଥିଲୁ।
ୟୁଟ୍ୟୁବରେ କଣ?
ହଁ।
ମୁଁ ସେଇ
ମୋର ଚ୍ୟାନେଲ ଅଛି ହେଲା। ତ ଆମେ ଯାଇଥିଲୁ, ମୁଁ ଆଜି ଘରକୁ ନା କାମ ଥିଲା ବାଦାମବାଡ଼ି ବୁଲିବାଲି ସିଆଡ଼ୁ ଦି ଚାରିଟା ଦୋକାନ ବୁଲିକି ସେ କହିଲେ ନାଇଁ, ଆମେ ପ୍ରୋଜେକ୍ଟ ଆଇଟମ୍ ଆଉ ରଖୁନୁ, ଦୋକାନ ବହୁତ ମାନେ ଭାରି ହେଇଯାଉଛି। ମାନେ ତାପରେ ତାଡ଼ପଡ଼ା, ତାପରେ ବେଣ୍ଟକାର, ପୁଣି ଲାଷ୍ଟକୁ ସେ କହିଲେ ତମେ ପଳାଅ ପାର୍ବତୀ ବିଦ୍ୟାପୀଠ ସୁପ୍ରିୟା ବୁକ୍ ଷ୍ଟୋର। ମୁଁ କହିଲି ନାଇଁ, ମୋର ଆଉ ଯିବାକୁ ପେସେନ୍ସ ନାହିଁ। ମୋର ମନେ ପଡ଼ିଲା, ମୁଁ ଦେଖିଛି ନା ତମର ଏଇଠି ଗୋଟେ ନୂଆ ବୁକ୍ ଷ୍ଟୋର ହେଇଛି ବୋଲି। ମୁଁ କହିଲି ଦେଖିବା ସେଠି। ମୁଁ କିନ୍ତୁ ଭାବିନଥିଲି ଏଠି ଥିବ ବୋଲି ହେଲା। କିନ୍ତୁ ଦେଖ, ଯୋଉ କହନ୍ତିନି ନାକ ମାନେ ନାକ ତଳେ ସବୁ ଜିନିଷ ଅଛି, ଆମେ କିନ୍ତୁ ପୁରା ଇଣ୍ଡିଆ ଘୁମିକି ଆସିଲୁଣି ହେଲା। ଭଲ ହେଲା, ଆମକୁ ସୁବିଧା ହେଲା, ଆମକୁ ଏଥର ସବୁ ପାଖରୁ ମିଳିଯିବ, ଆମେ ଏଇଠୁ ନେଇଯିବୁ।
ମୁଁ ଆପଣଙ୍କୁ ଦେଖିକି ଦୋଦ ପାଞ୍ଚ ହଉଛି ସେତେବେଳରୁ। ମୁଁ ଦେଖେ ନା ଆପଣଙ୍କର।
ଆଚ୍ଛା, ହଉ, thank you. ହଉ, ଯାହା ହଉ, ମୋର ଗୋଟେ ମାନେ ଭିଉଅରଠୁ ମୁଁ ଏବେ ସବୁ କିଣିକି ନେବି, ସେତେ ସେଇଟା ବି ମୋତେ ବହୁତ ଖୁସି ଲାଗିବ। ଏଇ!
ଆପଣଙ୍କ ଯାହା ବି କରନ୍ତି।
ଆମେ ଦି ଯା ତ।
ମିଶିକିରି କରନ୍ତି।
ହଁ, ସେ ବଡ଼, ମୁଁ ସାନ।
ହଁ, ଦେଖିଛି ନା ମୁଁ ସେଇଟା ଦୋଦ ପାଞ୍ଚ ଅଛି। ମୁଁ କହୁଛି କଣ ମାନେ ସେତେବେଳେ କହିବିନି, କାଳେ କାଳେ ଖରାପ।
ନା, କିଛି ନା, କହିଦବ। ମୁଁ ତ ସବୁବେଳେ ବ୍ଲଗରେ ବି କହେ, ମତେ ଯିଏ ଯୋଉଠି ଦେଖୁଛ ଚିହ୍ନି ପାରୁଛ ଯଦି ଆସିକି ପଚାର, ଆଉ ମାନେ କମେଣ୍ଟ କରନି ଯେ ଦେଖିକି ଆମେ ଦୋଦ ଆଚ୍ଛା, ହଉ, ଦଉଛି।
108 ଟଙ୍କା ହେଲା।
ତମର ଗେଲୁ ଆସିକି ପୁରା ଟାୟାର୍ଡ ହେଇଯାଇଥିଲା, ଆସିକି ଡେଇଁ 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 ଶୋଇପଡ଼ିଛି, କିଛି ଆଉ ଖାଇଲାନି। ବାଟରେ ମଞ୍ଚୁରିଆନ ଖାଇବା ଜିଦି କଲା।
ଠିକ ଅଛି।
ଦେଖୁଛି, ରହିଥା, ବୋତଲ ପାଣି ଢାଳିବ। ମଞ୍ଚୁରିଆନ ଖାଇବ ଖାଇବ, ମଞ୍ଚୁରିଆନ କ'ଣ ଦି ଚାରି ଖଣ୍ଡ ଖାଇକି ଶୋଇଲା। ଆଉ ଗୁଡୁଲ ତାର ଏବେ ପ୍ରୋଜେକ୍ଟ ସବୁ ନିଜେ ତିଆରି କରୁଛି, କାହାର ବି ହେଲ୍ପ ନେଉନି, କେବଳ ନିଜେ ନିଜେ ସବୁ କରିଛି। ଖାଲି ଏଇ welcome photo fourth ଗ୍ରେଡ଼ଟା ତୁ ଲେଖିଛୁ ନା ରୂପାନୀ ଲେଖିଦେଇଛି?
ରୂପାନୀ।
ବାକି ନହେଲେ ନିଜେ ସବୁ ଆଇଡ଼ିଆ ଖର୍ଚ୍ଚ କରି କରିଛି। ସ୍ମାଇଲିଟା ସେଇଠି ଲଗେଇଲୁ?
ସ୍ମାଇଲଟା ଲଗେଇଲି, ଓ ଉପରେ ଲଗେଇଲି।
ଆଚ୍ଛା, ହଁ, ସେ ଠିକ୍ ଅଛି, ଚଳିବ।
ଟୁ ଟୁ।
ଫୋର୍ଥରେ ବି ଓରେ ବି ଲଗେଇଥିଲେ ଚଳିଥାନ୍ତା। କେମିତି ଲାଗୁଛି ଗୁଡୁଲର ପ୍ରୋଜେକ୍ଟଟା?
ଆଉ ଲଗେଇବି କି?
ଆହୁରି କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହବ। ଏ ମଝିରେ ଟିକେ ଛଡ଼ା କ'ଣ ଟିକେ ଇନକମ୍ପ୍ଲିଟ୍ ଅଛି, ଏଇଟା ଟିକେ ଦେଖା ମୋତେ। କାହିଁ one type of incomplete.
କାହିଁ କହିଲୁ, ଆ ଉପରେ ଜିଙ୍କ୍ ପଡୁନି।
ଆଚ୍ଛା, ଜିଙ୍କ୍ ପଡ଼ିଲା ପରେ ଭଲ ଲାଗିବ।
ଗ୍ଲେଜ୍ ଆସୁନି ବେ କଲର।
ଓହୋ।
କଲର ଗ୍ଲେଜ୍ ଆସିବନି।
କାହିଁ ଖସିବ? ଧୀରେ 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 ଦବୁ, ଖସିବନି କାହିଁକି? ଧୀରେ ଧୀରେ ଦେଲେ ସବୁ ଜିନିଷ ହବ।
ଧୀରେ ଧୀରେ ପଶେଇବୁ ନା ଆଉ।
ହଁ, ତମକୁ
ତୁ ଯୋଉ କହୁଛୁ ପଶେଇବୁ ବୋଲିକି, ସେ କଣ ହବ?
ଆଚ୍ଛା, ଏ ହ୍ୱାଇଟଟାରେ ହ୍ୱାଇଟ୍ ଜିଙ୍କ୍ କାହିଁକି ଦେଲ? ମାନେ କଣ ଭଲ ଲାଗିବ ବୋଲି? ମତେ ଲାଗୁଛି ହ୍ୱାଇଟଟାରେ ଗୋଲାପି ଦେଇଥିଲେ ଭଲ ଲାଗିଥାନ୍ତା। ବର୍ଡର ହ୍ୱାଇଟ୍ ରହିଥାନ୍ତା, ଗୋଲାପି। ନାଇଁ, ସିରିୟସଲି।
ଦିଆ ସରିଲାଣି, ଆଗରୁ ଶୋଇଥିଲ କୁଆଡେ?
ନାଇଁ, ସିରିୟସଲି, ଏଗୁଡାକ ଗାଧେଇଗଲା।
ହଁ, ଏଗୁଡାକରେ ଅଲଗା କଲର ଦେଇଥାନ୍ତ।
ଭଗବାନ।
ହ୍ୱାଇଟରେ ହ୍ୱାଇଟ୍ ଦେଖିବୁ, କାହାକୁ ଗୋଟେ ଦେଖେଇବୁ ଯେ ଯା, ମୁଁ ତ ଏତେ ପ୍ରୋଜେକ୍ଟ ବିଷୟରେ ମତେ ଆଇଡିଆ ନାହିଁ, ସେ କହିବ ହ୍ୱାଇଟରେ କାହିଁକି ହ୍ୱାଇଟ୍ ଦେଲ?
ମୁଁ ସେଇ କଲର
କଣ ବୁଝିପାରୁନି?
ତୁ ବୁଝିପାରୁନୁ, ଏ କଲରଟା ଗ୍ଲେଜ୍ ଆଣିବା ପାଇଁ ଜିଙ୍କ୍ ପକାଉଛି।
ମୁଁ ବୁଝୁଛି ଯେ ଗ୍ଲେଜ୍ ଆଣିବା ପାଇଁ ଜିଙ୍କ୍ ପକାଉଛି, ସେଥିରେ ଯଦି ତମେ ପିଙ୍କ ପକେଇଥାନ୍ତ ଆହୁରି ଭଲ ଲାଗିଥାନ୍ତା। ହଉ, ଠିକ ଅଛି।
ସେଥିରେ ଯଦି ତମେ ପିଙ୍କ ପକେଇଥାନ୍ତ, ହ୍ୱାଇଟ୍ ଉପରେ ପିଙ୍କ ପଡ଼ିବ। ତୁ ଯଦି ଧର ବି କହୁଛୁ ତ ପିଙ୍କ ପଡ଼ିବ। ପିଙ୍କ ପଡ଼ିଲେ ଇଏ ହବ, କଣ କହିଲୁ, ତଳେ ବି ପିଙ୍କ ଦିଆହବ, ଇଏ କଲରଟା ଡିଫରେନ୍ସ।
ତଳେ କାହିଁ ପିଙ୍କ ଦିଆହବ? ତୁ ଏଇଠି ମୁଣ୍ଡ ଖର୍ଚ୍ଚ ଭୁଲ କଲୁ। ଏଗୁଡାକ ପିଙ୍କ ଦିଆହେଇଥାନ୍ତା, ଏଗୁଡାକ ସବୁ ଆଧିରେ ସବୁ ହ୍ୱାଇଟ୍ ଇଏ କଲର ଦିଆହେଇଥାନ୍ତା। ଏଇଟା ଯେହେତୁ କଲରଫୁଲ ଲେଖିଛୁ, କଲରଫୁଲ କଲର ଦେଲେ କିଛି କଲର ଶୋ ଆସେନି। ଆ ଦେହରେ ହ୍ୱାଇଟ୍ ଯଦି ପକେଇବୁ, ଏ ଶୋ କରିବ।
ଅରେଞ୍ଜ ତ ଏମିତିରେ ବି ଗୋଟେ ଅଲଗା କଲର ପଡ଼ିବ, ଅରେଞ୍ଜ ପାଇଁ କଲର ନାହିଁ।
ଏଟା ଅରେଞ୍ଜ ଫିକା ରେଡ୍ ବୋଧେ, ଅରେଞ୍ଜ ଭଳିଆ ତ ଲାଗୁନି। ଏ ଦିଟା ଅରେଞ୍ଜ, ଏ ଦିଟା ରେଡ୍।
ହଁ, ଏ ଆମ ପାଖରେ ହ୍ୱାଇଟ୍ କଲର ଅରେଞ୍ଜ ନଥିଲା, ଆମେ ୟେଲୋ।
ଗୋଟେ
ପେପର ଗଲୁ ସାଗର, ଗୋଟେ ନ୍ୟୁଜ ପେପର ଥୁଆ ହେଇଛି, ସେ ଡାଲା ଉପରେ ନେଇ ଆସିବୁ। ମୁଁ ଯାଉଛି କାଇଁ ପେଟ୍ରୋଲ ଲଗେଇ ଦେଖିବି, ତମେ ତମର କର।
ଭଲ ଯେ।
ଆଉ ମୋର ଭାଇ ଆଇଡିଆ ଖରାପ, ପୁଣି କୁଆଡୁ କଣ ହବ ମତେ ଶୋଧିବ, ମୋର କଣ ଦରକାର କହୁନାହାନ୍ତି?
ମୁଁ କିଛି ଜାଣେ, ମତେ ଯାହା କୁହାହଉଛି ମୁଁ ସେୟା କରୁଛି, ମତେ ସବୁ
ତମେ ଗୋଟେ ଆଇଡିଆ ଛୁଆଟାକୁ ଦବନି?
ଆଇଡିଆ ମୋର ନାହିଁ।
ତମେ ଗୋଟେ ହ୍ୱାଇଟଟାରେ ହ୍ୱାଇଟଟାକୁ ପକଉଛ।
ମୋର ଆଇଡିଆ ନାହିଁ।
ମୁଁ ଟିକେ ପ୍ରୋଜେକ୍ଟ ମତେ କିଛି ହୁଏ ନାହିଁ, ମୋର ଡ୍ରଇଂ ଶୂନ, ସେଠୁ ମୋଡି ହେଇଯାଇଛି ତ।
ମୁଁ ତ ମୁଁ ମଡଉଛି।
ଡାଲା କୋଉଠି?
ଡାଲା ଏବେ ଯୋଉ ପ୍ଲାଷ୍ଟିକ ଡାଲା, ଏଇଠି ଦେଖୁନ, ଏଠି ଅଠା ଛାଡି ଯାଇଛି, ତାକୁ ଏବେ ଲଗେଇବ। ସେଠି ଫାଙ୍କା ଅଛି, ଲଗେଇନି ବୋଧେ ଦିଟା ଜାଗା। ଏଠି ଫାଙ୍କା, ଏଗୁଡା ସବୁ କାଇଁ ଫାଙ୍କା ଦେଇଛି?
ସେଇଠି ଗୋଟେ ପବନ ପଶିବ, ଏଇଠି ଗୋଟେ ଫାଙ୍କା ଅଛି, ଏଇ ଯୋଉ ମାନେ ଏଇପଟେ ପବନ।
ପବନ କାଇଁ ପଶିବ? ତମ ସାଙ୍ଗ ଆ ଭିତରେ କାଇଁ ପଶିବ? ମୋ ପୁଅ ପ୍ରୋଜେକ୍ଟ ଭିତରେ ତମ ସାଙ୍ଗ ପଶିବ ନା?
ମାନେ?
ଏଠି କଣ ପାଇଁ ଫାଙ୍କା ଦେଇଛୁ?
ଭାଇ, ଏଗୁଡାକ ଏଇଠି ପଡିଥାଉ, ମୁଁ କହୁଛି ସେ ଫୁକିବାନି ଆଉ। ସେ ଯିଏ ଯାହା ଲାଗିବାର ଅଛି ଲାଗିବ, ସେ ରହିବ, ଲାଷ୍ଟକୁ ଝାଡ଼ିଦବା।
ଠିକ ଅଛି, ଯଦି କହୁଛୁ ନେ। ଗୋଟେ ପ୍ୟାକେଟ ଛିଣ୍ଡେଇ ଛିଣ୍ଡେଇ ଚିପକା ନେ, ଯୋଉଠି ଫାଙ୍କା ଅଛି ଛିଣ୍ଡେଇ ଛିଣ୍ଡେଇ ଚିପକା ଦ।
ଆଦେହରେ କଣ ଅଲରେଡି ଅଠା ଲାଗିକି ରହୁଛି?
ଆଦେହରେ ଅଠା ଲାଗି ରହୁଛି, ଆକୁ ଆଉ ଅଠା ଦେବାକୁ ପଡିବନି।
ଆକୁ କଣ ଏମିତି ଅଲଗା ଏମିତି ରଖିଛୁ?
ଏଇଟା ଗୋଟେ ମୁଁ ଏକ୍ସଟ୍ରା ପୁରେଇ ଦେଇଛି। ତା ଆଉ ଗୋଟେ ପ୍ୟାକେଟରୁ ଗୋଟେ ଆଇବଲ ଥିଲା, ଆଉ ଗୋଟେ ପ୍ୟାକେଟରୁ ଗୋଟେ ଆଇବଲ ଥିଲା।
ମୁଁ ଆଉ କେମିତି ଛିଡେଇ ଛିଡେଇ ଚିପକିବ।
ହଁ।
ଏଟା ଫାଙ୍କା ଦେଖାଯାଉଥିଲା, ଭଲ ଦେଖାଗଲା।
ଆଉ ଯଦି ମୁଁ କଣ କରିଛି କହିଲୁ? ଏଇଟା ପୁରା ଲାଇନ ବାଇ ବି ଛାଡିବ, ଦେଖା ସେଇଟା ଦେଖା।
ରହ, ତୁ ଆଉ ହଇରାଣ କରନା ଆସି, ଅଠା ଛାଡିଯିବ ତୁ ଯେମିତି ହଉଛୁ।
ଅଠା ଛାଡିବନି, ଡବଲ ଅଠା ଦେଇଛି। ଏଇଟା ଯଦି ଛାଡିଯିବ।
ରହ। ଏଠି ଗୋଟେ ଡବଲ ଲଗେଇ ଦେଇଛୁ ବାଉଳାରେ। ଦେଖି, ତର ତର ତ ସବୁବେଳେ ତର ତର। ପରୀକ୍ଷାରେ କେମିତି ତର ତର ହେଇକି ପାଠ ସବୁ ଛାଡି ଦେଇକି ଆସିଛୁ।
ଛାଡିନି କିଛି।
ସେ ଲେଖିଛୁ, ଭୁଲ ତ ଲେଖିଛୁ ନା ଜାଣିକି ବି, ନହେଲେ ସବୁଥିରେ ଫୁଲ ମାର୍କ ଥାନ୍ତା।
ଦେଲେ ମୁଁ ଏଇଟା ପକେଇବି।
ଗେଲୁଥିଲେ ଏଇନେ କେଡ଼େ ସୁନ୍ଦର କରିଦେଇଥାନ୍ତା।
ପୁରା।
ର ର ବାପା, ର, ଦେ ଦେ ସେଇଟା ଦେ।
କି ପ୍ରୋଜେକ୍ଟ? ଆଜିରେ 500 ଟଙ୍କା ଖର୍ଚ୍ଚ ସରିଲାଣି ମୋର। ତମେ ପୁଣି ଏ ପେପର କିଣିକି ଆଣିଥିଲ ନା?
ହାତ ଟିପକୁ ଚାପିକି ରଖିବୁ ହେଲା, ଖାଲି ମେଲାରେ ପକେଇ।
ମମି, ତୁ ଏଇଟା ସାଇଡ ଦେ, ମୁଁ ଯୋଉ ପକେଇବି ଜାଣିଛି।
ଏଇଠି ଦେଖ, ବଙ୍କା କରିଦେଇଛି ତ। ସେ ନା ଆଗ ପାଗଳଟା ନା କଣ? ମାନେ ଲଗେଇଛି କିନ୍ତୁ ମାନେ ପେସେନ୍ସ ରଖିନି, ସେ ଲଗେଇ ଦେଇଛି, ବୁଝିପାରୁଛୁ?
ବା ଶୁଣୁ, ତୁ ବାପା, ତୁ ମା ଭଳିଆ ହନା ଜମା।
ମା ଭଳିଆ କଣ?
ଗୋଟାଏ ଜାଗାରେ କଣ ପକଉଛୁ ବସିକି? ମୁଁ ସବୁ
ମା ଭଳିଆ କଣ? ଖରାପ ତ ହେଲେ ମା ଭଳିଆ, ଆଉ ଭଲ ହେଲେ ବାପା ଭଳିଆ। ଖରାପ ଭଲ ହେଇଗଲା ବାପା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମୁଁ କେମିତି ପକଉଛି। ତୁ ମୁଣ୍ଡ
ଦାବି ଗୋଟେ ଠୋକି ଯେ।
ଗୋଟାଏ ହେଲା, ଦେଖିବି ସବୁତିକ ଚୁମକି ଏଇଠି ପକେଇଦେଲା।
ସେ ଏବେ ସେଇଆ କରିବ। ସେମିତି କଣ ପକାଯାଏ? ନାଇଁ ନାଇଁ, ଯୋଉ ଆଉ ଥରେ ଯୋଉ ଏମିତି ପକା ହଉଥିଲା, ସେ ବି ଏମିତି ପକେଇକି କଣ ଉଡେଇ ଦିଅନ୍ତି, ମୁଁ ଦେଖିଛି, କାଗଜରେ ପକେଇକି ଉଡେଇ ଦିଅନ୍ତି।
କିଏ ଭାଇ ବୁଝେଇ ପାରିବ ତମ ମୂର୍ଖ ଅଙ୍କୁଲ କହିଲି?
ତମ ଭାରି ପଣ୍ଡିତ ନହେଲେ ଭାରି ପଣ୍ଡିତ।
ସେଟା କଣ ହୁଏ କହିଲୁ? ଅଠା ମାରି ଦେଇଥାନ୍ତି, ତାପରେ ଖାଲି ଢାଳି ଦିଅନ୍ତି।
ଛେନା ମାରିଦିଅନ୍ତି, ଢାଳି ଦିଅନ୍ତି। ଏଇ ସବୁ ପୁରା ଲାଇନ ବଙ୍କା କରିଛି ଏଗୁଡାକ।
ମତେ କାଇଁ ବଙ୍କା ଦେଖାଯାଉନି ମୋ ଆଖି?
ବଙ୍କା ଦେଖ, ଚଢେଇ ଦେଇଛୁ। ଏଇଟା ଗୋଟେ କ୍ଲାସର ଫାଷ୍ଟ ମାନେ ଏଣ୍ଟ୍ରିରେ ମରା ହବ। ଏଇଟା ଗୋଟେ ଭାବୁଛୁ ତ କେତେ ବଡ ଦାୟିତ୍ୱ ଦେଇଛନ୍ତି ମିସ୍। ମାନେ ଗୋଟେ କ୍ଲାସ ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଇଟା ତାଙ୍କର ଷ୍ଟାଣ୍ଡାର୍ଡ 4 ର ଡୋରରେ ଲଗା ହବ। ମାନେ ଏଇଟା ଗୋଟେ ତତେ ସେ ଦେଲେ, କାହିଁକି ନା ତୁ ଭଲ କରିପାରିବୁ। ତୁ ଦେଖିଲା ବେଳକୁ ତୁ ବାନ୍ଦ୍ର କରିଦବୁ।
ହଉ, ଗୋଟେ କାମ କର, ଏ ପେପରଟା
ନା ଆଉ ତତେ ତ ବାହାଘର ଭଳିଆ ଲାଗିଛି ନା, ଜଣା ପଡୁଛି କି? ତାପରେ ଏଠି ଗୋଟେ ପାଗଳାମି କାମ କଲୁ, ପିଙ୍କରେ ପିଙ୍କ ଟିକିଲି କିଏ ଦିଏ? ମାନେ ମୁଣ୍ଡକୁ ଯେତେବେଳେ ଯାହା ଉଠିଲା ସେଟା ହାତ ମାର।
ମୁଁ ଯେତେବେଳେ ପାଠ ପଢେ କି ମୁଁ ଇଏ କରେ, ମୋ ସାଙ୍ଗେ ଯିଏ ଘର ଘର ପାଖରେ ହୁଏ, ମୁଁ ଉଠି ପଳାଏ।
ଯାଉନ ତ ପାଠ ପଢୁଛ।
ସତ କଥା କହୁଛି।
ଆମ ଏଇଟା ଏଠି ଲଗା, ଏଇଟା ସେଠି ଲଗା।
ନାଇଁ, ଯେକୌଣସି କାମ କରେ, ଚିଡ ଚିଡ।
ତୁ ଲଗା, ମୁଁ
ଫାଡ଼ି ଦେଇ ପଳେଇବି ସିଧା।
ଯାଉନ ଭାଇ।
ଫାଡ଼ି ପଳେଇଲେ ତୁ ବୁଝିବୁ ମମି ତାପରେ।
ସେ ଫାଡନ୍ତୁ ଆଗ, ତାପରେ ମୁଁ ବୁଝିବି ତାଙ୍କ କଥା।
ହୁଁ, ତୁ ଚୋପା କରିବୁ।
ହଉ ରୁହ। ସେ ଶୋଇଥିବ ଶୀତ ଦିନେ, ସବୁ ଟୋପା ହେଲା ଶୋଇଥିବ, ପାଣି ବାଲ୍ଟି ଆଣି ଢାଳି ଦେବେ। ବେଶୀ କିଛି କଥା ନାହିଁ। ଶୀତ ଦିନେ ଯଦି କାହାଠୁ ବଦଲା ନେବାର ଅଛି।
ବା ମୁଁ ପଳେଇବି, ତୋ ତୁ କଥା।
ଓ କର କର, ତମ ଗୋଟେ ବଡ ଆର୍ଟିଷ୍ଟ ଆସିଛି, ତମ ହଇରାଣ କଲେ କଣ କାମ ହବ ନା ରେ ମମି?
କେତେ ଜାଗା ଫାଙ୍କା ଦେଖାଯାଉଥିଲା, ମୁଁ ସେଟା ଦେଲି। ଆଉ ସେପଟଟା ରହିଛି, ମୁଁ ତାକୁ ଆଡଜଷ୍ଟ କରିବି। ଆକୁ ପେନସିଲିଂରେ ଲାଇନିଂ କରିଥାନ୍ତୁ ସାର୍।
ପେନସିଲରେ ମୁଁ ଲାଇନିଂ କରିଛି କରିଛି।
ଫିର ବି ବଙ୍କା ନଙ୍କା ଟିକେ ହେଇଯାଇଛି। ତୋର ଭୁଲ ହେଇଛି କଣ? ତୁ ପୁରା କେମିତି କଣ କରୁଛୁ?
ମୁଁ କୋଉ ମୂର୍ଖ ନା କଣ? ପେନସିଲ ଲାଇନିଂ ନ କରି ଡାଇରେକ୍ଟ ଇଏ ମାରିବି? ଏ ହେ ଡାଡି, ମୋ ପେପର ନଷ୍ଟ କରିଦେଲା।
ଦେଇନୁ।
ଆଜି ସେ ଖାଲି ହ୍ୱାଇଟଟା ପକେଇଦିଅ, ଆଉ ସବୁ ରଖିଦିଅ, କାଲିକି ହବ। ଗୋଟାଏ ଦିନରେ ଏତେ କଲେ ହାତ ଗୋଡ଼ ବିନ୍ଧିବ। ଆଉ ଅଛି, ସ୍କୁଲ ଖୋଲିଲା ବେଳକୁ 2 ତାରିଖ।
2 ତାରିଖ ଯେତେବେଳେ
ମୁଁ ତ ଗଲା ଡେଲି ରାତିରେ ଆସିକି ଚିକି ଚିକି ହଉଥିବି।
ଡାଡି ହଷ୍ଟେଲରେ ଏକାଥରେ କରିକି ଉଠିବ ହେଲା।
ଗେଲୁ ଶୋଇଛି ବୋଲି ଆମର କାମ କେତେ ଶାନ୍ତିପୂର୍ଣ୍ଣ ଭାବରେ ହେଇପାରୁଛି।
ନହେଲେ
ଗେଲୁ ଥିଲେ ବର୍ତ୍ତମାନ ଉଫ୍।
ଉଫ୍।
ପୁରା ବାଧା।
ମୁଁ ପକେଇ ମୁଁ
ମୁଁ ପକେଇ, ମୁଁ ନେଇ ଏଇଟା ନି ଯା ବୁଇଯା, ପାଟି କଲେ ଯା ବୁଇଯା।
ଅଟୋ ଠିକ ଅଛି, ଏଇଟା ଯାହା ହେଲା ହେଲା, ତଳ କଥା ତୁ ବୁଝିବୁ। ତୁ କହିଛୁ ନା ଏପଟ ସେପଟ କରି ପକେଇ।
ଆଉ ମୁଁ ତଳ କଥା କାହିଁ ବୁଝିବି? ଉପର କଥା ତ ତମେ ବୁଝିଲ, ମୁଁ ତଳ କଥା ବୁଝିବି। ଉପର ତ ତମେ ଯାହା କରିବା କଥା କରିସାରିଲ, ମୁଁ କାହିଁ ଆଉ ଆଇଡିଆ ଦେବି? ତମେ ତମ ଆଇଡିଆରେ କର।
ତୁ ଯା, ମୁଁ ତତେ କି ଡାକୁଛି।
ମୁଁ ଯୋଉଠି ନଥିବି କିଛି ହବନି ରେ ବାପ।
ଯା। ଯା, ଏଭଳି କେତେ ଲୋକ ଏମିତି
ଯାଉନ କେତେ।
ମୁଁ ଭାବିଥିଲି ଥରେ ଦି ପ୍ୟାକେଟ ହେଇଯିବ।
ଆଇଲା, ପ୍ରଥମ ଆଇଲା, ଚିକ ଚିକ ଢାଳିଲା ଚୁମକୁ।
କୋଉଠି ଢାଳିଛି?
ଆଉ କିଏ ଢାଳିଲା?
ମୁଁ ଭାବୁଛି ଷ୍ଟାର ଷ୍ଟାର ଭିତରେ ଚୁମକି ଦେଲେ ଭଲ ଲାଗିବ।
ଯେତିକି ଢାଳିଲୁ ଗୋଟାଏ।
ଷ୍ଟାର ଭିତରେ ଗୋଟେ ଗୋଟେ ଏଇଟା ଦେଇଦେବା, ଭଲ ଲାଗିବ। ଆଇଡିଆ ଖର୍ଚ୍ଚ କରିବ ନା, ଇନୋଭେଟିଭ ମାଇଣ୍ଡ ଆଉ।
ମୁଁ ମାରିଲିନି ଏଥିପାଇଁ, ତୁ ହେଲେ ଚିଡ଼ଚିଡ଼କୁ କେତେ ୟୁଜ୍ କରୁଛୁ ମ।
ଇନୋଭେଟିଭ ମାଇଣ୍ଡ। ମୋ ସିନା ପ୍ରୋଜେକ୍ଟ ମତେ ଆସେନି, କିନ୍ତୁ ଆଇଡିଆ ମୁଁ ଦେଇପାରିବି, କେବଳ କରିପାରିନି ପ୍ରୋଜେକ୍ଟ।
ମୋ ଲଗା ସବୁ ସାର୍ଟ ଭିତରେ। ମୁଁ ଏତିକି ଲଗେଇଲି, ଚିଚିଡ଼ି ଉପରେ।
ଆଚ୍ଛା, ତମ ସ୍କୁଲର କବାଟ ମାପ ଜାଣିଛୁ ତ? ତୁ ଏଡେ ବଡ କରିଦେଇଛୁ।
କବାଟ ମାପ ମୁଁ ନେଇକି ଆସିଛି ନା, ମୁଁ କଣ
ନେଇକି ଆସିଥିଲୁ? ହଁ। କେଜାଣି କବାଟ ମାପ ଆଣିନଥିଲୁ।
ଯଦି ନ ହବ, ମ୍ୟାମ୍ କହିବେ ଆଉ ଗୋଟେ ବନେ କିଛି। ମ୍ୟାମ୍, ମୁଁ କହିବି, ମ୍ୟାମ୍, ସେ କାନ୍ଥରେ ଲଗେଇଦିଅନ୍ତୁ ମାମା, ମୁଁ ବନେଇ ପାରିବି।
କାଇଁ, ତୁ ମାପିକି ଇଏ ନେଇଥାନ୍ତୁ ନା।
ମୁଁ ମାପିକି ନେଇଛି। ଯଦି ସେଠି ଭୁଲ ହବ ଦେଖି। ମୁଁ ସ୍କେଲରେ ମାପିଛି, 87 ବାହାରିଥିଲା।
ପଳେଇବି। ତୁ ପେପରଟା ହଲଉଛୁ କହୁଛୁ, ମୁଁ ପକେଇଲା ବେଳେ ଗୋଟେ ଇଏରେ ତୁ ପେପରଟା ହଲେଇ ଦଉଛୁ।
କୋଉଠି ମୁଁ ହଲେଇ?
ଦେଖୁନୁ, ଯେତିକି ଚୁମକି କୋଉଠି ପଇଲା ଦେଖିନି।
ହଉ।
ଗୋଟେ ଆର୍ଟିଷ୍ଟ ଆସିଛନ୍ତି ତ ପୁରା ଲଣ୍ଡନରୁ।
ସେଇଥିପାଇଁ ତ କୁକୁର ଭଳିଆ ଗୋଡେଇଥିବ ମା ପୁଅ।
କେତେ କୁକୁର ଭଳିଆ କି ଗୋଟେ ଯୋଉ ତ କାମ
ଚୁଟିଆ ଭଲ ନ କଲେ ତୁ ବୁଝିବୁ।
ପରଫେକ୍ଟ। ମୁଁ କଣ ଏ କାମଟା କରିପାରିବିନି ଭାବୁଛୁ?
କଲୁ ଦେଖିବା।
ମୁଁ କାଲି କରିଦେବି ଦିନ ବେଳେ, ମୁଁ
ନାଇଁ ନାଇଁ ନାଇଁ, ତୁ କଲେ ପୁରା ମାଙ୍କଡ଼ କରିଦେବୁ। ତୋ ଉପରେ ମୋର 1% ପରମିଶନ।
ଶଳା, ମତେ ନିନ୍ଦୁଛୁ।
ତୁ ମାଙ୍କଡ଼ କରିଦେବୁ।
ଆଜି ଯଦି ଏଇଠି ପହଞ୍ଚିଥିବୁ, କେବଳ ମମି ଯୋଗୁ।
ଏଇଠି?
ଆଉ?
କୋଉଠି ବା? ଏଇ ଯେ ଧରତୀରେ ପହଞ୍ଚି।
ଡାଡି ଖାଲି ମନି ପାୱାର ଦିଅନ୍ତି, ଆଉ ସବୁ ପାୱାର କିଏ ଦିଏ?
ନା, ସ୍ମାଇଲି ଆଉ ଗୋଟେ ଦିଆହବ ଉପରେ ଏଠି।
ସେ ସରୁ ଲାଷ୍ଟ, ସେ ପୁରା ଜିଙ୍କ୍ ସରୁ। ଜିଙ୍କ୍ ସରିଲା ପରେ ଦେଖିବ କୋଉଟା ଇନକମ୍ପ୍ଲିଟ୍ ଲାଗୁଛି, ତାପରେ ତମେ ଇଏ କରିବ। ତାପରେ ଯୋଉ ସେ ରେଡ୍ ସ୍ମାଇଲିରେ ତା ଚାରିପଟ ଯୋଉ ବର୍ଡର ଦବୁ, ମୁଁ ଭାବୁଛି ବ୍ଲୁ ବର୍ଡର ଦେଇଦେଲେ ଭଲ ଲାଗିବ।
ହଁ, ଦେଇଦବୁ ସେଠି, ଦାଡି ଦେଇଦେବେ।
ଭାବୁଛି, I think. ତମ ସାର୍ ଯାହା କହିବେ ତମେ ସେଇଆ କରିବ। ତମ ସାର୍ ଏଠି ପତିବାକୁ ବସୁଛନ୍ତି, ଆମେ ଭାଇ କିଛି ନୁହଁ, ଆମେ ଭଡ଼ାରେ ଆସିଥିଲୁ।
ପୁରା।
ପତିବାବୁଙ୍କର କେଡ଼େ ଜୋର ମୋ ପୁଅଟା ସେ ନିଶ୍ୱାସ ନେଉଛି।
ନାଇଁ, ଆଜି ଟିକେ
କେଜାଣି ଥଣ୍ଡା ଫଣ୍ଡା ହେଇଗଲା କି କଣ ପବନରେ।
ଏଇ ସାଇଡ୍ରେ ଆପଣଙ୍କର ଆସିଷ୍ଟାଣ୍ଟ କହିଛନ୍ତି।
ଫ୍ୟାନ୍ ଟା ମାରିଲେ ପୁରା ଚୁମୁକି।
ନାଇଁ, ଫ୍ୟାନ୍ ମାରନି, ଚୁମୁକି ଏଇନେ ଘର ଯାକ ଉଡ଼ିବ।
ଡାଡି, ଆପଣଙ୍କ ଆସିଷ୍ଟାଣ୍ଟ କହିଲେ ଯେ ସେ ସାଇଡ୍ରେ ବ୍ଲୁ ବର୍ଡର ପକେଇବେ। ଆଉ ଗୋଟେ ଷ୍ଟୋନ୍ ମାରିବାର ଅଛି।
ନାଇଁ, ଆଉ ନାଇଁ, ଏକୁ ନେଇ ରଖିଦେ, ଆଉ ରଖିଦେ, ଦାୟିତ୍ୱରେ ରଖ, ପୁଣି ନେକ୍ସଟ ପ୍ରୋଜେକ୍ଟକୁ ଦରକାର।
ତୁ ରଖ।
ସାଙ୍ଗମାନେ, ଆମର ତ ପ୍ରୋଜେକ୍ଟ ଚାଲିବ, ସରୁ ସରୁ କେତେ ରାତି ହେବ ଠିକ୍ ନାହିଁ। ମୁଁ ମୋର ଯାଉଛି କ୍ରାଇମ୍ ପେଟ୍ରୋଲ ଲଗେଇକି ଦେଖିବି, ଆଉ ସେ ତାଙ୍କର କ'ଣ କ'ଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ କାଲି ଆପଣମାନଙ୍କୁ ପ୍ରୋଜେକ୍ଟଟା ଦେଖେଇବି। କାଲି ପ୍ରାୟତଃ ଲାଗୁଛି କମ୍ପ୍ଲିଟ୍ ହେଇଯାଇଥିବ, ଯଦି ଆଉ କ'ଣ ଥିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.